ଜୟ ଜଗନ୍ନାଥ ସାଙ୍ଗମାନେ, ଲିନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆମ୍ବୁଲ ଦିଆ ଭେଣ୍ଡିବେସର। ପ୍ରଥମେ ଭେଣ୍ଡିକୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ସୋରିଷ ତେଲ ଦେଇ ଭେଣ୍ଡିକୁ ଭାଜି ନେଉଛି। ଭେଣ୍ଡିର ଲାଳ ଅଂଶ ମରିଗଲା ପରେ ସେଥିରେ ଅଳ୍ପ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଆଉ ଟିକେ ଭାଜି ନେଉଛି। ଭେଣ୍ଡି ହେବା ଭିତରେ ପିଆଜ ଏବଂ ଟମାଟୋକୁ କାଟି ନେଉଛି। ଭେଣ୍ଡି ହେଇଗଲା ପରେ ତାକୁ କାଢ଼ି ନେଉଛି। ଏବେ କଡ଼େଇ ଗରମ ହେଇଗଲା ପରେ ଆଉ 2 ଚାମଚ ସୋରିଷ ତେଲ ଦେଇ ପଞ୍ଚ ଫୁଟଣ ଦେଇ ଫୁଟେଇ ନେଉଛି। କାଟିକି ରଖିଥିବା ପିଆଜ ଏବଂ ଟମାଟୋକୁ ଦେଇ ଦେଉଛି। ସେଥିରେ ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଉଛି। ଆଗରୁ ମଧ୍ୟ ଲୁଣ ପକାଇଥିଲି। ତାକୁ ଭଲ ଭାବରେ ଭାଜି ନେଉଛି। 1 ଚାମଚ ଜିରା ଏବଂ 1 ଚାମଚ ସୋରିଷ, ଗୋଟେ ରସୁଣକୁ ବାଟି ନେଉଛି। କଷି ହେଇଗଲା ପରେ ସେଇ ବଟାକୁ ଦେଇଦେଉଛି। ତାକୁ ଆଉ କିଛି ସମୟ କଷି ନେଉଛି। ବେଶୀ ସମୟ କଷିବେନି, ନହେଲେ ପୋଡ଼ିଗଲେ ପିତା ଲାଗିବ। ବର୍ତ୍ତମାନ ଭେଣ୍ଡି ଭଜାକୁ ସେଥିରେ ଦେଇଦେଉଛି। ଆଉ କିଛି ସମୟ କଷି ହେଇଗଲା ପରେ ସେଥିରେ ରଖିଥିବା ବଟା ପାଣିକୁ ଦେଇଦେଉଛି। 5 ମିନିଟ୍ ପାଇଁ କଭର ବନ୍ଦ କରିଦେଉଛି। 5 ମିନିଟ୍ ପରେ କଭରକୁ କାଢ଼ି ଗୋଟେ ଚିରୁଳା ଆମ୍ବୁଲକୁ ଦେଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ କଭର ଖୋଲିକି ଦେଖୁଛି, ଭେଣ୍ଡି ଭଲ ଭାବରେ ସିଝି ଯାଇଛି, ପାଣି ମଧ୍ୟ ଭଲସେ ଶୁଖିଯାଇଛି। ଆପଣମାନଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣମାନେ ଅଧିକ ରଖିପାରିବେ। ଏବେ ଆମର ଆମ୍ବୁଲ ଦିଆ ଭେଣ୍ଡିବେସର ରେଡ଼ି। ଆଜିର ରେସିପିଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।